ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଏହି ଗଛଟି ଘରେ ସଠିକ୍ ଦିଗରେ ଲଗାଯାଏ, ତେବେ ପରିବାର ସଦସ୍ୟମାନେ ସୁଖ, ଶାନ୍ତି, ସମୃଦ୍ଧତା, ଖ୍ୟାତି ଏବଂ ସଫଳତା ପାଆନ୍ତି। ଅପରାଜିତା ଫୁଲ ସହିତ ଶାସ୍ତ୍ରରେ ଅନେକ ପ୍ରକାରର ଅସୁବିଧାରୁ ମୁକ୍ତି ପାଆନ୍ତି। ତୁଳସୀ ବ୍ୟତୀତ ଆହୁରି ଅନେକ ଉଦ୍ଭିଦ ଅଛି, ଯାହାକୁ ସନାତନ ଧର୍ମରେ ବିଶେଷ ଗୁରୁତ୍ୱ ଦିଆଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲ କେବଳ ଦେଖିବା ପାଇଁ ସୁନ୍ଦର ନୁହେଁ, ଶାସ୍ତ୍ର ଅନୁଯାୟୀ ଏହି ଫୁଲ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପାରମ୍ପରିକ ସଂସ୍କୃତି ଅନୁଯାୟୀ ଅପରାଜିତା ଫୁଲ ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ଫୁଲକୁ ଘରେ ଲଗାଇବା ପରିବାରକୁ ସକାରାତ୍ମକ ଶକ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଅପରାଜିତା ଗଛ ଲଗାଇବା ଏବଂ ଏହି ବୃକ୍ଷର ଫୁଲରେ ପ୍ରଭୁଙ୍କୁ ପୂଜା କରିବା ପରିବାର ସଦସ୍ୟଙ୍କ ପାଇଁ ସୁଖ, ସମୃଦ୍ଧତା, ଶାନ୍ତି, ସଫଳତା ଏବଂ ଖ୍ୟାତି ଆଣିଥାଏ। ସାଧାରଣତଃ ଆମେ ଦୁଇ ପ୍ରକାରର ଅପରାଜିତା ଫୁଲ ଦେଖୁ, ଗୋଟିଏ ନୀଳ ଏବଂ ଗୋଟିଏ ଧଳା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ, ଶଙ୍କର ଏବଂ ଶନିଦେବ ଏହି ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ଯଦି ଏହି ଗଛଟି ସଠିକ୍ ଦିଗରେ ଲଗାଯାଏ, ତେବେ ପରିବାର ସଦସ୍ୟମାନେ ସୁଖ, ଶାନ୍ତି, ସମୃଦ୍ଧତା, ଖ୍ୟାତି ଏବଂ ସଫଳତା ପାଆନ୍ତି। ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରନ୍ତି ଯେ ଯଦି ଆପଣ ଘରେ ଅପରାଜିତା ଗଛ ଲଗାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହାକୁ ଘରର ପୂର୍ବ ପାର୍ଶ୍ୱରେ ଲଗାଇବା ଭଲ। ଯଦି ନୁହେଁ, ଆପଣ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଅପରାଜିତା ଗଛ ଲଗାଇ ପାରିବେ। ଘରର ଉତ୍ତର ପୂର୍ବ ପାର୍ଶ୍ୱକୁ ଈଶାନ କୋଣ କୁହାଯାଏ। ଉତ୍ତର ପୂର୍ବକୁ ଭଗବାନଙ୍କ ଦିଗ ବୋଲି ବିଶ୍ୱାସ କରାଯାଏ। ଭଗବାନ ଏହି ପାର୍ଶ୍ୱରେ ରୁହନ୍ତି। ତେଣୁ ଘରର ସୁଖ ଏବଂ ସମୃଦ୍ଧତା ପାଇଁ ଏହି ଦିଗରେ ଅପରାଜିତା ଗଛ ଲଗାଇବା ଶୁଭ ଅଟେ। ଏଥିସହ ଆପଣ ଏହି ଉଦ୍ଭିଦକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଲଗାଇ ପାରିବେ କିମ୍ବା ଏହାକୁ ଏକ ହାଣ୍ଡିରେ ଲଗାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ରଖିପାରିବେ। ବାସ୍ତୁବିତ୍ଙ୍କ ଅନୁଯାୟୀ ଘରର ଦକ୍ଷିଣ ପଶ୍ଚିମ କୋଣରେ ଅପରାଜିତା ଚାରା ରୋପଣ କରିବା ଘର ମାଲିକଙ୍କ ପାଇଁ ସମୃଦ୍ଧତା ଆଣିଥାଏ ଏବଂ ଅନାବଶ୍ୟକ ଚିନ୍ତା ଦୂର କରିଥାଏ। ଘରେ ଅପରାଜିତା ଗଛ ଲଗାଇବା ଦ୍ୱାରା ଘରୋଇ ସମସ୍ୟା ମଧ୍ୟ କମିଥାଏ ଏବଂ ଘରର ସଦସ୍ୟମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ଯଦି ଟଙ୍କା ପର୍ସ କିମ୍ବା ବ୍ୟାଗ୍ ଖାଲି ଅଛି, ତେବେ ପ୍ରତି ମଙ୍ଗଳବାର ଦିନ ହନୁମାନଜୀଙ୍କ ପାଦରେ ଅପରାଜିତା ଫୁଲ ଦିଅନ୍ତୁ ଏବଂ ତାପରେ ଏହି ଫୁଲକୁ ନିଜ ପର୍ସରେ ରଖନ୍ତୁ କିମ୍ବା ଆପଣ ଯେଉଁଠି ଟଙ୍କା ରଖିବେ। ଏହା କରିବା ଦ୍ୱାରା ତୁମର ୱାଲେଟ୍ ସବୁବେଳେ ଟଙ୍କା ଭରି ରହିବ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।